କେନ୍ଦ୍ରାପଡ଼ା ଜିଲ୍ଲା ପିଲାର ମୃତଦେହ ଯାଜପୁରରୁ ଉଦ୍ଧାର ଘଟଣାରେ ବରୀ ପୋଲିସକୁ ସଫଳତା। ମୋବାଇଲରେ ପ୍ରେମ ଓ ପରେ ପରକ୍ରିୟାବୃତ୍ତି ଅବିବାହିତ ବେଳର ପ୍ରେମିକ ସାଜିଥିଲେ ମାଷ୍ଟର ମାଇଣ୍ଡ। ସ୍ୱାମୀ ସହ ପୁରୁଣା ପ୍ରେମିକ ସାଜିଥିଲେ ଯମଦୂତ। ଅକାଳରେ ଝଡ଼ିଗଲା 26 ବର୍ଷୀୟ ମନୋଜଙ୍କ ଜୀବନ। ସ୍କ୍ରୁ ଡ୍ରାଇଭ୍ ଓ ଗାମୁଛାରେ କରାଯାଇଥିଲା ହତ୍ୟା। ବତା ସାହାଯ୍ୟରେ ଖୋଲାଯାଇଥିଲା ବାଲି, କାନ୍ଧରେ ବୁହାଯାଇଥିଲା ମୃତଦେହ। ସୂଚନାଯୋଗ୍ୟ, ଗତ 13 ତାରିଖ ଦିନ ନିଖୋଜ ମନୋଜଙ୍କ ମୃତଦେହ ଯାଜପୁର ଜିଲ୍ଲାର ମହାକାଳପଡ଼ାସ୍ଥିତ ବିରୂପା ନଦୀ ବାଲିଘାଟରୁ ଉଦ୍ଧାର ଘଟଣାରେ ସମସ୍ତ କଳ୍ପନାର ଅନ୍ତ ଘଟିଛି। ବରୀ ପୋଲିସକୁ ଏକ ବିରାଟ ସଫଳତା ହାସଲ ହୋଇଛି। ସ୍ୱାମୀ ଓ ପୁରୁଣା ପ୍ରେମିକ ଉଭୟ ଓରଫ ବାବୁଲାଙ୍କ ସହ ମିଶି ମନୋଜକୁ ହତ୍ୟା କରି ନଦୀ ବାଲିରେ ପୋତି ଘଟଣାକୁ ଚାପିଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଟ୍ରାକ୍ ମାଧ୍ୟମରେ ମୋବାଇଲ ଫୋନ୍ରୁ ଆସାମୀ ଧରିବାରେ ସଫଳ ହୋଇଥିଲା। ବାବୁଲା ସବୁ ସତ୍ୟ ସାମ୍ନାକୁ ଆଣିଥିଲା। ପୋଲିସକୁ ସବୁ ଘଟଣା କହିବା ସହ ଡେମୋ କରି ଦେଖାଇଥିଲା। ପରେ ପୋଲିସ ମାନସୀ ଓରଫ କୁନି ପରିଡ଼ା, ସ୍ୱାମୀ ବାବୁ ପରିଡ଼ା ଓ ପୁରୁଣା ପ୍ରେମିକ ଅଭୟ ପରିଡ଼ା ଓରଫ ବାବୁଲାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବରୀରେ ଘଟଣା ଘଟିଛି, ହେଲେ ପୋଲିସ ଯାଜପୁରରେ ସାମ୍ବାଦିକ ସମ୍ମିଳନୀ କାହିଁ ପାଇଁ କରୁଛି ବୋଲି ବରୀ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।